ଯଜ୍ଞାନାମ ଜପଯଜ୍ଞସ୍ମି। ସବୁବେଳେ ଜପ ଯଦି ଅଛି, ଜପରୁ ନାଦର ସୃଷ୍ଟି ଆଉ ନାଦର ଚେତନା ଶୁଦ୍ଧି ହୁଏ। ମା ବତେଇ ଦଉଛି, ମା ହାତରେ ଯେଉଁ ତ୍ରିଶୂଳ ଧରିଛି, ଗୋଟେ ହେଉଛି କର୍ମ, ଗୋଟେ ହେଉଛି ଭକ୍ତି, ଆଉ ଗୋଟେ ହେଉଛି ଜ୍ଞାନ। ଆଉ ଇଏ ତିନୋଟି ଗୋଟିଏ ସମାନ, ତାକୁ ତ୍ରିଶୂଳ ହେବା ପାଇଁ ହେଲେ ଗୋଟିଏ ଦଣ୍ଡ ଦରକାର, ତାହା ହେଉଛି ଆମର ମେରୁଦଣ୍ଡ, ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା। ଯେତେବେଳେ ଏ ତିନିଟାକୁ ଆମେ ସମନ୍ୱୟ ଭାବରେ କରିପାରିବା, ଯେତେବେଳେ ମଧ୍ୟ ନାଡ଼ି ପ୍ରତି ଆମେ ଧ୍ୟାନ ଦେଇପାରିବା, ସେତେବେଳେ ଚୈତନ୍ୟ ଶକ୍ତି ଜାଗ୍ରତ ହେବ। ଏଇ ହେଉଛି ବିଜୟା ଦଶମୀ, ଯେତେବେଳେ ଆମର ଛୋଟ ମନ ଉପରେ ବଡ଼ ମନ ବିଜୟ କରିବ ଆଉ ରାତ୍ରି ରହିବନି। ରାତ୍ରି ମାନେ କ'ଣ? ଯେଉଁ ଜାଗାରେ ଆମକୁ ବିଶ୍ରାମ ମିଳିଥାଏ। ଆଉ ଯେ ଗୋଟେ ଯୋଗୀ ପାଇଁ ରାତି ଆଉ ଦିନ ଏକ ହେଇପାରେ, ସେଇଥି ଯୋଗୀ ମା ଆଜି ରାତିରେ ଦର୍ଶନ ଦଉଛି। ମାଙ୍କର ସିନା ପ୍ରାଣ ପ୍ରତିଷ୍ଠା କରିସାରିଲା ପରେ ଆଜି ବିଶ୍ରାମ ଦେଇ ଦିଆହେଇଛି, କିନ୍ତୁ ମା କ'ଣ ସତରେ ବିଶ୍ରାମ? ମା କ'ଣ ସତରେ ବିସର୍ଜନ ନେବ? ଇଏ ମା ଶବ୍ଦଟାର ବିସର୍ଜନ ନେଇ ନପାରେ, ଇଏ ମୃଣୟ ଦେବୀ ବିସର୍ଜନ ନେଇପାରନ୍ତି। ମନେ ରଖିବା ଭକ୍ତମାନେ, ଜୀବନରେ ଯଦି ମାତୃ କୃପା ଅଛି ତାହେଲେ ସବୁକିଛି ହେଇପାରିବ। ତେଣୁ ନବାନ୍ନ ମନ୍ତ୍ର, ଇଏ ଶାରଦୀୟ ଦୁର୍ଗା ପୂଜାରେ ଦୁଇଟି ମନ୍ତ୍ର ଯେଉଁଟା ମୁଁ ପ୍ରଥମେ କହିଥିଲି, ଓಂ ଉତିଷ୍ଠ କିମ୍ ଉତିଷ୍ଠ ପୁରସି କିମ୍ ସୋପିସି ଭୟଂ ମେ ସମୁପସ୍ଥିତେ ଯଦି ସଖ୍ୟମ ଅଶକ୍ୟମ ହୁಂ ଦୁର୍ଗେ ଭଗବତୀ ସମେ ସ୍ୱାହା। ଯଦି ଏଇଟା ମନେ ରଖିପାରୁନାହାନ୍ତି, ତାହେଲେ ଆଉ ଗୋଟେ ସବୁଠାରୁ ନବାନ୍ନ ମନ୍ତ୍ର, ଯେଉଁଟାକୁ ଶ୍ରେଷ୍ଠ ମନ୍ତ୍ର ବୋଲି କୁହାଯାଏ ସପ୍ତଶତୀରେ, ଓಂ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। ଆପଣ ମନେ ରଖନ୍ତୁ, ଶାସ୍ତ୍ର ହିସାବରେ ଆମର ପଞ୍ଚ ଦେବତା ଅଛନ୍ତି। କ'ଣ? ସୃଷ୍ଟି, ସ୍ଥିତି ଆଉ ଲୟ, ପ୍ରଳୟ, ନିଗ୍ରହ ଆଉ ଅନୁଗ୍ରହ। ଇଏ ଭଗବାନଙ୍କର ଏଇ ଯେଉଁ ପାଞ୍ଚଟା କାମ, ୟା ପାଇଁ ଆମର ଚେତନା ପାଞ୍ଚଟା ଦେବତାଙ୍କୁ ନିଯୁକ୍ତି କରିଛି। କ'ଣ? ବ୍ରହ୍ମା ହେଲେ ସୃଷ୍ଟି କରିବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ। ବ୍ରହ୍ମା ଆଉ ସୂର୍ଯ୍ୟ ଏକ ହିରଣ୍ୟ ଗର୍ଭ, ବ୍ରହ୍ମାଙ୍କୁ ବି ହିରଣ୍ୟ ଗର୍ଭ କୁହାଯାଏ, ସୂର୍ଯ୍ୟଙ୍କୁ ବି କୁହାଯାଏ। ତେଣୁ ସୂର୍ଯ୍ୟ ବ୍ରହ୍ମାଙ୍କ ଭିତରେ କୌଣସି ଭେଦ ନାହିଁ। ବିଷ୍ଣୁ ପାଳନ କଲେ, ଶିବ ସଂଗ୍ରହ କଲେ, ସଂହାର କଲେ, ଆଉ ଗଣପତି ଆପଣ ଯେଉଁ କାମ କରୁଛନ୍ତି ତାକୁ ସେ ଦେଖିଲେ, ଆଉ ମା ହେଉଛି ଲୟ କଲା। କ'ଣ ହେଉଛି ମା ଦେଖୁଛି। ଏ ହେଉଛି ଶକ୍ତି। କିନ୍ତୁ ନବାନ୍ନ ମନ୍ତ୍ର ଐଙ୍କାରୀ ସୃଷ୍ଟି ରୂପାଇ ହିಂ କାଳୀ ପ୍ରତିପାଳିକା ହିಂ କାଳୀ କାମ ରୂପିଣୀ ବୀଜ ରୂପେ ନମସ୍ତୁତେ ଚାମୁଣ୍ଡା ଚଣ୍ଡଘାତି ଚ ଐକାରୀ ବରଦାୟିନୀ। ଇଏ କେତେ ତତ୍ତ୍ୱ, ମା ପାଖରେ ସବୁ ଅଛି। ଦୁଇ ଜଣଙ୍କ ପାଖରେ ସବୁ କିଛି ଥାଏ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ୟାର ମାନେ ଯାହା, ଓಂ ଐଂ ହ୍ରୀಂ କ୍ଲିଂ ଚାମୁଣ୍ଡାୟ ବିଚର ମାନେ ମଧ୍ୟ ସେଇଆ। ଏବେ ଆମର ଭଉଣୀଙ୍କ ଠାରୁ ଗୋଟେ ସୁନ୍ଦର ଭଜନଟେ ଶୁଣିବା, ଆଉ ସେଇଠି ଥାଇ ମଧ୍ୟ ଆପଣମାନେ ଗାଇପାରିବେ।
ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ଭକତ ସଙ୍କଟ ହାରିଣୀ, ଭକତ ସଙ୍କଟ ହାରିଣୀ, ଜୟ ମା ଜୟ ମା ଘଟଗାଁ ତାରିଣୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ଭକତ ସଙ୍କଟ ହାରିଣୀ, ଭକତ ସଙ୍କଟ ହାରିଣୀ, ଜୟ ମା ଜୟ ମା ଘଟଗାଁ ତାରିଣୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ସ୍ୱରୂପା ରୂପା ତୁମେ ସର୍ବରୂପା, ସବୁଠି ସମ୍ପଦ ତୁମ ଅନୁକମ୍ପା। ଜ୍ୟୋତିରେ ଜ୍ୟୋତିରେ ତୁମେ ଜ୍ୟୋତି ରୂପା, ତୁମେ କାଳ ରାତ୍ରି ତମସା ଭୁଜା, ଭକତ ସଙ୍କଟ ହାରିଣୀ ମା ଗୋ, ଭକତ ସଙ୍କଟ ହାରିଣୀ। ଜୟ ମା ଜୟ ମା ଘଟଗାଁ ତାରିଣୀ, ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ଭକତ ସଙ୍କଟ ହାରିଣୀ, ଭକତ ସଙ୍କଟ ହାରିଣୀ, ଜୟ ମା ଜୟ ମା ଘଟଗାଁ ତାରିଣୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ, ମମତାମୟୀ ଗୋ ଜନନୀ, ମମତାମୟୀ ଗୋ ଜନନୀ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଦଶ ପ୍ରହର ଧାରିଣୀ, ହେ ଅପରାଜୟ ମହାଶକ୍ତିର ଅଧିକାରିଣୀ, ହେ ବିଶ୍ୱ କଲ୍ୟାଣକାରୀ ଜଗଜ୍ଜନନୀ, ହେ ଅନିର୍ବଚନୀୟ, ହେ ମା ଶକ୍ତିମୟୀ, ତୁମ ପାଦ ତଳେ ଆଜି ଆମେ ସହସ୍ର କୋଟି ପ୍ରଣାମ କରୁଛୁ, ଭକ୍ତିର ପ୍ରଣାମ କରୁଛୁ ମା। ଆଜିର ବିଦାୟ ଲଗ୍ନରେ ଆଜି ଭକ୍ତର ଇଚ୍ଛା ନାହିଁ ଆପଣଙ୍କୁ ବିଦାୟ ଦେବା ପାଇଁ। ଆପଣ ଆସିଥିଲେ, ଆପଣ ଆସିଥିଲେ କାଶତଣ୍ଡିର ସ୍ନିଗ୍ଧତାରେ, ଆପଣ ଆସିଥିଲେ ନୀଳକଇଁର ଆଉ ପଦ୍ମର ଅପୂର୍ବ ଆଭା ନେଇ, ଆପଣ ଆସିଥିଲେ ସଜ ସଜ ଗଙ୍ଗଶିଉଳିର ବାସ୍ନା ନେଇ, କିନ୍ତୁ ଆଜି ଆପଣ ଫେରି ଯାଉଛନ୍ତି ଭୂମିରୁ ଭୂମାକୁ। ଆଜି ଆପଣଙ୍କର ଯାତ୍ରା, ଦିନେ ଭୂମାରୁ ଭୂମିକୁ ଆପଣଙ୍କର ଯାତ୍ରା ହେଇଥିଲା ଜଗତର କଲ୍ୟାଣ ପାଇଁ। ଏ ମନୁଷ୍ୟ ବିଚାର କରିଥିଲା ମା ଆସିବେ, ତା ମନ ଭିତରେ ଭରିଥିଲା ଅନେକ ଆଗ୍ରହ ଏବଂ ତାର ସମସ୍ତ ଦୁଃଖକୁ, ସମସ୍ତ ନୈବେଦ୍ୟକୁ, ସମସ୍ତ ବେଦନାକୁ ଆପଣଙ୍କ ପାଖରେ ସେ ସମର୍ପିତ କରିଥିଲା। ହଁ ମା, ଆଜି ଆପଣଙ୍କର ଏଇ ବର୍ଣ୍ଣାଢ୍ୟ ସମାବେଶରେ ଆପଣଙ୍କୁ ବିଦାୟ ଦେଉଛି ଭକ୍ତ। ଚମକି ଉଠୁଛି ଆଜି ପଥପ୍ରାନ୍ତ, ଆଜି ବୀରବାଦ୍ୟ ଘୋଷରେ ସବୁ ଆଡ଼ ଆଜି ଯେମିତି କୋଳାହଳମୟ। ତା ଭିତରେ କିନ୍ତୁ ଭକ୍ତଟି ମନରେ ଅନେକ ଦୁଃଖ, ଅନେକ ଅବଶୋଷ, ତା ହୃଦୟରେ ଅନେକ କୋହ। ଏଇଥିପାଇଁ ମା ସେ କହୁଛି, ମା ତୁ ସିନା ଆସିଥିଲୁ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ, ତୁ ସିନା ଗୋଟିଏ ମହିଷାସୁରକୁ ବଦ୍ଧ କରିଥିଲୁ, କିନ୍ତୁ ଆଜି କୋଣେ କୋଣେ ଅନେକ ମହିଷାସୁର। ସ୍ମିତ ହସଟିଏ ହସି ଦଉଛନ୍ତି ମା ଆଉ କହୁଛନ୍ତି, ଆରେ ମୁଁ କ'ଣ କୁଆଡ଼େ ଯାଉଛି? ଇଏ ତ ମାତ୍ର କ୍ରିୟା, ପଞ୍ଚ ମହାଭୂତର ଏ ମୋ ଶରୀର ଆସିଥିଲା, ପୁଣି ଚାଲିଯିବ। ଇଏ ମାତ୍ର ଗୋଟିଏ କାର୍ଯ୍ୟ ଦେଖେଇ ଦେବା ପାଇଁ, କିନ୍ତୁ ମୁଁ କୋଉଠି ଯାଇନାହିଁ। ମୁଁ ଅଛି, ମୁଁ ଅଛି କ୍ଷୁଦ୍ରାତି କ୍ଷୁଦ୍ର ବସ୍ତୁ ମଧ୍ୟରେ। ମୁଁ ଯେ ଅଣୁରଣୀୟାନ ମହତ ମହିୟାନ, ମୁଁ ମହତରୁ ମହତର ବସ୍ତୁ ମଧ୍ୟରେ ମୁଁ ଅଛି। ହଁ ମା, ଆଜି ଭକ୍ତଟି ସେଇଭଳି ଭାବରେ ଆକୁଳ ନିବେଦନ କରି କହୁଛି, ମା ତୁ ଦୁର୍ଗା, ତୁ ଲକ୍ଷ୍ମୀ, ତୁ ହିଁ ସରସ୍ୱତୀ, ତୁ ହିଁ ରାଧା, ତେଣୁ ମୁଁ ତୋତେ ହିଁ ଉପାସନା କରିବି। କେଉଁ ରୂପରେ ତୋତେ ମୁଁ ଉପାସନା କରିବି? କେବଳ ଗୋଟିଏ ମାତ୍ର ଉପାୟ ମୋର, ତୁ ହେଉଛୁ ମୋର ମା ଏବଂ ଏଇ ଅନ୍ଧକାର ସଂସାରରୁ ତୁ ହିଁ ମୋତେ ଏକମାତ୍ର ରକ୍ଷା କରିପାରିବୁ। ତୁ ମୋ ହୃଦୟରେ ଜାଳିପାରିବୁ ଜ୍ଞାନର ଆଲୋକ। ଆଜି ଭକ୍ତ ଆପଣଙ୍କୁ ଉପାସନା କରେ କ'ଣ ନା ଆପଣ ହେଉଛନ୍ତି ମାତୃରୂପେଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତଃ, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମୋ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତଃ, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମୋ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତଃ, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମୋ। ଆଜି ଆପଣ ଶକ୍ତି ଭରି ଦିଅନ୍ତୁ ମା, ବୁଦ୍ଧି ଭରି ଦିଅନ୍ତୁ, କାରଣ ଆପଣ ହିଁ ଏକମାତ୍ର ଜ୍ଞାନର ଆଲୋକ ଜାଳି ଦେଇପାରିବେ, ଯିଏ ଆମକୁ ଏ ଅସତ୍ରୁ ସତ୍ ଆଡ଼କୁ ନେଇପାରିବ, ଏ ସଂସାରରୁ ଆମକୁ ତାମସରୁ ଜ୍ଞାନର ଆଲୋକ ଆଡ଼କୁ ନେଇପାରିବ, ଅମୃତ୍ୟୁରୁ ଅମୃତତ୍ୱକୁ ନେଇପାରିବ। ସେଥିପାଇଁ ସେ କହେ ଅସତ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ ଏବଂ ମୃତ୍ୟୁର୍ମ ଅମୃତମ ଗମୟ। ଆଉ ଆପଣ ଯଦି ସହାୟ ନ ହେବେ, ତାହେଲେ କ'ଣ ହେବ ମା? ଏଇ ଅଜ୍ଞାନ ଅନ୍ଧକାର ଭିତରେ ଆପଣଙ୍କ ପାଖରେ ଆମେ ଦେଖିବୁ ଆମର ଏଇ ସଂସାର କ'ଣ ହେବ, ଏ ମନୁଷ୍ୟ ସମାଜ କ'ଣ ହେବ? ତୁ ହିଁ ଏକମାତ୍ର ସତ୍ୟ ମା, ଆଉ ସବୁ କିଛି ମିଥ୍ୟା। ଏ ପ୍ରପଞ୍ଚରେ ଆପଣ ଅଛନ୍ତି, ପଞ୍ଚମହାଭୂତରେ ଆପଣ ଅଛନ୍ତି, ପ୍ରତ୍ୟେକ ମନୁଷ୍ୟର ଚେତନା ଶକ୍ତି ଭିତରେ ଆପଣ ଅଣୁରଣୀୟାନ ମହତ ମହିୟାନ ହେଇ ଅଛନ୍ତି। ଆପଣ ସମସ୍ତଙ୍କର ସ୍ଥୂଳ ଶରୀର ଭିତରେ ସୂକ୍ଷ୍ମ ଚୈତନ୍ୟ ସତ୍ତା ହେଇ ଅଛନ୍ତି। ହଁ ମା, ଆପଣ ହିଁ ଆମକୁ, ଆପଣ କେବଳ ସେତିକି ନୁହନ୍ତି, ଆପଣ ବ୍ରହ୍ମାଙ୍କ ପାଖରେ, ବ୍ରହ୍ମାଙ୍କ ମୁଖରେ, ଆପଣ ବିଷ୍ଣୁଙ୍କର ବକ୍ଷ ଦେଶରେ, ଆପଣ ପୁଣି ରହିଛନ୍ତି ସ୍ୱୟଂ ଶିବଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱରୂପ ହେଇ। ସେଥିପାଇଁ ଆପଣଙ୍କୁ ଭକ୍ତଟି ପ୍ରାର୍ଥନା କରେ, ବକ୍ଷସ୍ଥଳେ ସ୍ଥିତ ବିଷ୍ଣୁ ଶମ୍ଭ ଅର୍ଦ୍ଧାଙ୍ଗ ଶୋଭିତା ପଦ୍ମଯୋନି ମୁଖାଦସ୍ତಂ ନମାମି ହରିପ୍ରିୟମ। ଆପଣ ପୁରୁଷ, ଆପଣ ପୁରୁଷର ଶକ୍ତି ପ୍ରକୃତି, ଆପଣଙ୍କୁ ଛାଡ଼ି କୌଣସି ଠାରେ ବି ଶକ୍ତିର କୌଣସି ଟିକିଏ ବି ମଣିଷ କେହି ହଲି ପାରିବ ନାହିଁ।